ଫ୍ରେଣ୍ଡସ୍, ମୁଁ ସ୍ୱର୍ଣ୍ଣପ୍ରଭା ବାରିକ, ମୁଁ +3ରେ ପାଠ ପଢ଼େ। ମୋତେ କଳିଙ୍ଗ ଟିଭି ଆଜି ଦିନକ ପାଇଁ ରିପୋର୍ଟର ଦିଦି ଭାବରେ ଗ୍ରହଣ କରିଥିବାରୁ ମୁଁ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆସି ପହଞ୍ଚି ଯାଇଛି କଟକ ଜିଲ୍ଲାର ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ପଞ୍ଚାୟତରେ। ଏଠି ବାଟ ଓଷା କିଭଳି ଚାଲିଛି, ମହିଳାମାନଙ୍କ ଠାରୁ ପଚାରି ବୁଝିବା।
ବାଟ ଓଷା କରିବା ଦ୍ୱାରା ଆମ ପରିବାରର ମଙ୍ଗଳ ପାଇଁ, ପିଲାମାନଙ୍କର ଦୀର୍ଘାୟୁ କାମନା କରି ଆମେ ବାଟ ଓଷା କରିଥାଉ। ପୁଷ ମାସର ଦ୍ୱିତୀୟ ତିଥିରେ କରାଯାଏ। ଆଉ ସକାଳୁ ସମସ୍ତେ ଆମେ ମୁଣ୍ଡ ଧୋଇ ଗାଧୋଇ ଉପବାସ କରିଥାଉ। ଆଉ ତ ତାପରେ ତିନି ଛକି ରାସ୍ତାରେ ଏଇଟା ଗାତ ଖୋଳାଯାଏ। ଆଉ ରାତିରେ ବି ପୂଜା କରାଯାଏ। ଦୁଇଟା ଗାତ କରାଯାଏ। ଗାତରେ ଆମେ ସବୁ ଯେତେ ଭୋଗ ରାଗ ଯାହା କରିଥାଉ, ଘର ତିଆରି ପ୍ରସ୍ତୁତି ପିଠା ପଣା ଆଉ ଫଳମୂଳ, ଆଖୁ, କଦଳୀ, ମୂଳା ସବୁ ଭୋଗ କରାଯାଏ। ଆଖୁ, ତାପରେ କୋଠିରେ ସବୁ ଗୋଟି ଫଳ ସବୁ ପଡ଼େ। ତାପରେ ଏଇଟା ବଜ୍ରମୂଳିରେ ଓଷା କରିବା ସାରିବା ପରେ ବଜ୍ରମୂଳିରେ ପହଁରାଯାଏ।
ସାଇଟା ସାରା ଲୋକ ସମସ୍ତେ ଏକାଠି ହେଇକି ବାଟ ଓଷା କରିଥାନ୍ତି। ଏଇ ଓଷା ପିଲାମାନଙ୍କ ପାଇଁ କରାଯାଏ। ପିଲାମାନଙ୍କର ମଙ୍ଗଳ ପାଇଁକି ଏଇ ଓଷା ହୋଇଥାଏ। ଏଠି ଚାରି କୋଠିରେ, ଚାରି ଛକରେ ଗାତ ଖୋଳା ହୋଇ ଏଇ ଓଷାଟି ହୋଇଥାଏ। ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଭୋଗ ଦିଆଯାଇଥାଏ।
ଶାଶୁମାନେ କରୁଥିଲେ, ଆମେ ବି କରୁଛୁ। ଡକାଡକି ହେଇକିରି ପାଞ୍ଚ ମାଇବ ଆମେ ମିଳି ହେଇକିରି ଏଠି ବିଧିବିଧାନ ମିତା କରୁଛୁ। ତେଣୁ ଯାହାର ପିଲାପିଲି ନଥାଏ, ସେ ଆକୁଳ ବିକୁଳ ହୁଅନ୍ତି, ମୋର କେମିତି ହୁଏ। କୋଠିକି ସିଏ ଆସେ, ଆମେ ସମସ୍ତେ ଡାକିକିରି ବି ଆସୁ। ଆମ ପାଖରେ ବସ, ମାନସିକ କର, ଗୁଆଟିଏ ବସା, ଗୁଆଟିଏ ରାତିରୁ ଉଠିକିରି ଖାଇ ତାକୁ ଇଏ କଲେ ତାର ମନସ୍କାମନା ପୂରଣ ହୁଏ।
ମାସର ପଣ୍ଡୁ ପୂର୍ଣ୍ଣମୀ ଦ୍ୱିତୀୟ ତିଥିରେ ବାଟ ଓଷା ପାଳନ କରାଯାଏ। ଗାଁର ମହିଳାମାନେ ଏକତ୍ରିତ ହୋଇ ତିନି ଛକି ରାସ୍ତାରେ ଏ ଓଷା କରିଥାନ୍ତି। କୋଠି ଖୋଳି ସେଥିରେ ଦୁଇଟି ଗାତ କରିଥାନ୍ତି। ସେଥିରେ ପିଠା ପଣା ଆଉ ପୁଣି କଦଳୀ, ନଡ଼ିଆ, ଫଳମୂଳ, ରୋଡ଼ରେ ଅରୁଆ ଚାଉଳ ଛିଞ୍ଚି, ବଜରଙ୍ଗ ମୂଳିକୁ ଝାଡ଼ୁ କରି, ପିଲାମାନଙ୍କର ମଙ୍ଗଳ କାମନା କରି ସେଥିରେ ପିଲାମାନଙ୍କ ମୁଣ୍ଡରେ ବାଡ଼େଇଥାନ୍ତି। ଏଇଟା ହେଉଛି ଓଡ଼ିଆ ଘରର ପରମ୍ପରା। ଏ ଓଷା କଲେ ପିଲାମାନଙ୍କର ମଙ୍ଗଳ ହୁଏ।